ସ୍ୱଚ୍ଛ ଭାରତ ପାଇଖାନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବ୍ଲକ ପାର୍ସଲି ପଞ୍ଚାୟତର ଫାକେରି ଓ ନିର୍ଗୁଣ୍ଡି ଗାଁରେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ କରାଯାଇଥିବା ଶୌଚାଳୟ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ସରକାର ଗୋଟିଏ ଶୌଚାଳୟ ପ୍ରତି 12,000 ଟଙ୍କା ଯୋଗାଇ ଦେଉଥିବା ବେଳେ ତିନୋଟି ଟିଣ ଓ ପାଇପ୍ ଲଗାଇ କମ୍ ଖର୍ଚ୍ଚରେ କାର୍ଯ୍ୟଟିକୁ ସାରି ବଳକା ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଡଙ୍ଗରିଆ କନ୍ଧଙ୍କ ଉନ୍ନତି ସକାଶେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଅନୁଦାନ ଅର୍ଥଗୁଡ଼ିକୁ ବିଭାଗର ଅଧିକାରୀମାନଙ୍କର ଦାୟିତ୍ୱହୀନତା ଯୋଗୁଁ କାର୍ଯ୍ୟଗୁଡ଼ିକ ଠିକ୍ ଭାବେ ନ ହୋଇ ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଗ୍ରାମୀଣ ଜଳ ଓ ପରିମଳ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନେ ଶୌଚାଳୟ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବେ ତଦାରଖ କରୁନଥିବାରୁ ଠିକାଦାରମାନେ ମନଇଚ୍ଛା ମୁତାବକ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି। ଏ ଘଟଣାର ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିୟମଗିରି ଅଞ୍ଚଳବାସୀ। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।